ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିବ। ଆଜି ସକାଳୁ ବହୁତ ଜୋରସେ ବର୍ଷା ହେଉଛି। ଆଜି ଆମର ପ୍ଲାନିଂ ରହିଛି ଦହିବରା ଆଳୁ ଦମ୍ ବନେଇବା ପାଇଁ। ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବେନି। ଆଜି ମୁଁ ଆପଣମାନଙ୍କ ସହିତ ଆମ ଫ୍ୟାମିଲିର 2 ଜଣ ସ୍ପେଶାଲ ମେମ୍ବରକୁ ମିଟ୍ କରେଇବି। ଆଗରୁ କେବେ ବି ସେମାନଙ୍କୁ ମୁଁ ଆପଣମାନଙ୍କ ଭିଡ଼ିଓରେ ଆଣିନି। ପାବ୍ଲୋ, ପାବ୍ଲୋ ବେବି, ତମେ କ'ଣ କରୁଛ? ଆଜି କ'ଣ ଖାଇବାକୁ ତମକୁ ଦିଆହେଇଛି? ମ୍ୟାଙ୍ଗୋ। ବାବୁ, ପାବ୍ଲୋ, ବାବୁ। ମୁଁ ଏଇଠି ମୋର ବେବି ପ୍ୟାରଟକୁ ଦେଇଦେଇଛି ଖାଇବା ପାଇଁ ପାଚିଲା ଆମ୍ବ। ବାବୁ, ବାବୁ, କ'ଣ କରୁଛ? ଖାଉଛ? ବାବୁ, ବେବି, ବେବି, ତମେ କ'ଣ କରୁଛ? ଖାଉଛ? ତମେ କ'ଣ କରୁଛ ବାବୁ? ମୋର ଏଇ ଦୁଇଟା ଯାକ ବେବି ପ୍ୟାରଟ ଆରାଉଣ୍ଡ 4-5 ମାସ ପାଖାପାଖି ହେବ ଦୁଇ ଜଣଙ୍କୁ। ଆଉ ଏମାନେ ହେଉଛନ୍ତି ଇଣ୍ଡିଆନ୍ ରିଙ୍ଗ ନେକ୍ ପ୍ୟାରଟ। ଆପଣମାନେ ଯଦି ପ୍ୟାରଟ ରିଲେଟେଡ଼୍ ସ୍ପେଶାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଆମେ ଦହିବରା ଆଳୁ ଦମ୍ ପ୍ରିପାରେସନ୍ କାମରେ ଲାଗିଯିବା। ମୁଁ ଗୋଟେ ଜାର୍ରେ ଦେଇଦେଇଛି ବିରି, ଆଉ ବିରିକୁ ମୁଁ ଏଇଠି ଗ୍ରାଇଣ୍ଡ କରି ନେଇଛି।
ଏଇଠି ଆମର ବିରି ହେଇଯାଇଛି ପୁରା ରେଡ଼ି।
ଯେହେତୁ ମୁଁ ଏଇଠି ଦେଶୀ ବିରି ନେଇଛି ଆଉ ମୋତେ ବିରି ବଟାରେ ବନେଇବାର ଅଛି ବରା, ତ ସେଇଥିପାଇଁ ମୁଁ ଏହାର କନସିଷ୍ଟାନ୍ସିକୁ ପୁରା ବହଳିଆ ଆଉ ମୋଟା ରଖିଛି। ବିଲକୁଲ ଅଳ୍ପ ପାଣି ଦେଇକି ଆକୁ ଏମିତି ଚିକଣ କରି ବାଟି ନେଇଛି। ବିରିକୁ ବାଟି ସାରିଲା ପରେ ଗୋଟେ ଡିରେକ୍ସନରେ ପାଖାପାଖି 10ରୁ 15 ମିନିଟ୍ ପାଇଁ ଆପଣ ଏମିତି ଗୋଳେଇ ନେବେ ହାତରେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ସେମିତି ହିଁ। ଏହାଦ୍ୱାରା ବରାଟା ବହୁତ ସଫ୍ଟ ହେବ।
ମୁଁ ସବୁ ସାମଗ୍ରୀ ରେଡ଼ି କରିଦେଇଛି। ପ୍ରଥମେ ବନେଇବି ଦହିବରାର ଆଳୁ ଦମ୍ ରେସିପି। ସେଥିପାଇଁ ମୁଁ ନେଇଯାଇଛି ସିଝେଇକି ରଖିଥିବା ଆଳୁ, ତା ସହିତ କଟା ହେଇଥିବା ଟମାଟୋ, ଆଉ ଏ ମଟରକୁ ମୁଁ ଘୁଗୁନି ପାଇଁ ୟୁଜ୍ କରିବି। ଏଇଟାକୁ ଜଷ୍ଟ ମୁଁ ଏମିତି ସିଝେଇକି ନେଇଯାଇଛି। ଆଉ 2 ଚାମଚ ଅଦା ରସୁଣର ପେଷ୍ଟ, କଟା ହେଇଥିବା ମିଡ଼ିୟମ୍ ସାଇଜ୍ର 3ଟା ପିଆଜ। ଆପଣ ଚାହିଁଲେ ଏଠି ବଡ଼ ସାଇଜ୍ର ପିଆଜ 2ଟା ବି ନେଇପାରିବେ। ଏଇଠି ମୁଁ ମସଲା ହିସାବରେ ୟୁଜ୍ କରିଛି ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ତା ସହିତ ନର୍ମାଲ୍ ଚିଲି ପାଉଡ଼ର ୟୁଜ୍ କରିଛି। ଆଉ ଏଇଠି ଦେଖନ୍ତୁ ଜିରା, ଗୋଟା ଜିରା, ଆଉ ଇଏ ତା ସହିତ ଦେଖନ୍ତୁ କିଛି କସ୍ତୁରୀ ମେଥି ମୁଁ ନେଇଛି। ଏଇଠି ଦେଖନ୍ତୁ ମୁଁ ବିରିକି ବାଟିକି ଫେଣେଇକି ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ ବିରି ଉପରେ ଗୋଟେ ଥାଳି ଏମିତିକା ଘୋଡ଼େଇ ଦେଇଥିଲି। ଥାଳିରେ କେତେ ଜୋର ପୁରା ବିରି ଫୁଲିକି ଲାଗିଯାଇଛି। ପୁରା ବିରି ଆମର ଫ୍ଲଫି ଆଉ ସ୍ପଞ୍ଜି ହେଇଛି। ଏଇଠି ଦେଖନ୍ତୁ କେତେ ଜାଲିଦାର ହେଇଛି, ଆଉ ବରାଟା ଆଜି ବହୁତ ହବ ସଫ୍ଟ ଆଉ ନରମ ହେବ। ଏ ବିରିଟା ଯେହେତୁ ଦେଶୀ ବିରି ଥିଲା, ଏମିତିକା ହେଇଛି। 2ରୁ 3 ଘଣ୍ଟା ଛାଡ଼ି ଦେଇଥିଲି ମୁଁ ଆକୁ ଫେଣେଇକି। ବିରିଟା ଦେଖନ୍ତୁ କେମିତି ହେଇଛି। ଏବେ ମୁଁ ବିରିକୁ ଘୋଡ଼େଇ ଦେଲି, କାରଣ ବିରିରେ ଆମର କୌଣସି କାମ ନାହିଁ। ଚାଲନ୍ତୁ ପ୍ରଥମେ ଆମେ ଏସବୁ ସାମଗ୍ରୀ ନେବା। ଆଉ ତେଲ ହିସାବରେ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, କାରଣ ସୋରିଷ ତେଲରେ ଆଳୁ ଦମ୍ ବନେଇଲେ ତରକାରୀଟା ବେଶୀ ଟେଷ୍ଟ ଲାଗେ। ଏବେ ମୁଁ ତେଲରେ ଦେଇଦେଉଛି ଗୋଟା ଗରମ ମସଲାକୁ, ଆଉ ତା ସହିତ ମୁଁ ଆଡ଼୍ କରୁଛି 2-3ଟା ତେଜପତ୍ର। ଆଉ ଗୋଟେ ଚାମଚ ଜିରା। ଏଇଠି ମୁଁ ଆଡ଼୍ କରୁଛି ପିଆଜକୁ।
ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବି। ପିଆଜକୁ ଟିକେ ଶୀଘ୍ର ସଫ୍ଟ କରିବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ପକାଇ ଦେଉଛି।
ମୁଁ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି। ହଳଦୀ ପାଉଡ଼ରକୁ ମୁଁ ଏଇଠି ଆଡ଼୍ କରୁଛି। ଆଉ ତା ସହିତ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ମୁଁ ୟୁଜ୍ କରିଛି। ଆଉ ଏଇଠି ମୁଁ ଆଡ଼୍ କରୁଛି ଅଦା ରସୁଣର ପେଷ୍ଟ। ଏ ପେଷ୍ଟଟା ପାଖାପାଖି 2 ଚାମଚ ଅଛି। ଆପଣ ଆପଣଙ୍କ ହିସାବରେ ୟୁଜ୍ କରିବେ। ମୁଁ ମୋ ତରକାରୀ ଆଉ ଆଳୁର କ୍ୱାଣ୍ଟିଟି ହିସାବରେ ଅଦା ରସୁଣ ପେଷ୍ଟ ଆଉ ପିଆଜକୁ ନେଇଛି। ଏବେ ମୁଁ ଏଇ ମସଲାକୁ ପାଖାପାଖି 4ରୁ 5 ମିନିଟ୍ ଭଲ ଭାବରେ କଷି ନେବି, ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ। ଆଡ଼୍ କରୁଛି କିଛି ଧନିଆ ପାଉଡ଼ର ଆଉ ତା ସହିତ ଜିରା ପାଉଡ଼ରକୁ। ଏଇଠି ମୁଁ ନର୍ମାଲ ତରକାରୀ ରାଗ ହେବା ପାଇଁ normal red chilli powder use କରୁଛି। ଏଇଠି ମୁଁ ଆଡ଼୍ କରୁଛି ସମସ୍ତଙ୍କର ଅତି ପ୍ରିୟ ଟମାଟୋ। ଟମାଟୋ ତ ପୁରା ଏବେ ସୁନା ସହିତ ସମାନ, ଆଉ ମୁଁ ସୁନାକୁ ଆଡ଼୍ କରିଦେଉଛି। ଆଉ ମସଲାରେ ଟମାଟୋକୁ ଆଡ଼୍ କରିସାରିଲା ପରେ ମୁଁ ମସଲାକୁ ଆଉ କିଛି ସମୟ ପାଇଁ ଟିକେ ହାଲକା ଭଲ ଭାବରେ କଷି ନେବି। ମୁଁ ଏଇଠି 4 ଭାଗରୁ ଭାଗେ ମସଲାକୁ କାଢ଼ି ନେଉଛି ଘୁଗୁନି ବନେଇବା ପାଇଁ। ବାସ୍ ଏତିକି ମସଲା ହିଁ ନେଇଛି। ଚାମଚ ମିଶାଉଛି ତରକାରୀରେ ମିଟ୍ ମସଲାକୁ। ଆକୁ ଏବେ ହାଲକା 1-2 ମିନିଟ୍ ପାଇଁ କଷି ନେବି। ଦେଖନ୍ତୁ, ଆଳୁକୁ ମୁଁ ସବୁ କ୍ୟୁବ୍ ଟାଇପ୍ର କାଟିକି ନେଇଛି ସ୍କୋୟାର ସେପ୍ରେ। ଏବେ ମୁଁ ଆକୁ ଆଧରେ ଦେଇଦେଉଛି। ଏବେ ମସଲାକୁ ଆଳୁ ସହିତ ମୁଁ ହାଲକା କଷି ନେଉଛି 5 ମିନିଟ୍ ପାଇଁ। ମସଲାକୁ କଷିବା ଟାଇମ୍ରେ ଆପଣ ଦେଖିକି ଆଡ଼୍ କରିବେ ତରକାରୀ ହିସାବରେ। ଏବେ ମୁଁ ତରକାରୀରେ ପାଣି ଆଡ଼୍ କରୁଛି। ପାଣି ଆପଣ ଦେଖିକି ଆଡ଼୍ କରିବେ। ମୁଁ ଏଇ ଗ୍ଲାସ୍ରେ ପାଖାପାଖି 2 ଗ୍ଲାସ୍ ପାଣି ୟୁଜ୍ କରିଛି। ଏଇଠି ଦେଖନ୍ତୁ, ଲାଷ୍ଟରେ ମୁଁ ତରକାରୀରେ ଆଡ଼୍ କରୁଛି କାଟିକି ରଖିଥିବା ଧନିଆ ପତ୍ରକୁ ଭଲ ବାସ୍ନା ପାଇଁ। ଆମର ତରକାରୀ ହେଇଗଲା ରେଡ଼ି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ବିରି ତ ମୁଁ ଆପଣଙ୍କୁ ଦେଖେଇଥିଲି କେତେ ଫ୍ଲଫି ହେଇଥିଲା। ଏଇଠି ଆପଣ ଦେଖିପାରୁଥିବେ ବିରିର କନସିଷ୍ଟେନ୍ସିକୁ ପୁରା ଏଇଭଳିଆ ମୁଁ ରଖିଛି। ଏଇଠି ମୁଁ ବିରିରେ ଏବେ ପ୍ରଥମେ କ'ଣ କରୁଛି, କଟା ପିଆଜକୁ ଦେଇଦେଉଛି, ତା ସହିତ କଞ୍ଚା ଲଙ୍କାକୁ। ଏଇଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ଆଉ କିଛି ଧନିଆ ପତ୍ରକୁ ଏମିତି ନେଇଛି ଛୋଟ ଛୋଟ କରି କାଟିକି, ତାକୁ ମଧ୍ୟ ଆଡ଼୍ କରିଦେଉଛି ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ରକୁ। କିନ୍ତୁ ମୁଁ ଆମ୍ବ କଷିଆ ଅଦାକୁ ପକେଇଛି। ଏ ଅଦା ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ଆପଣ ନେବେ, ଅଦରୱାଇଜ୍ ଘରେ ଯେଉଁ ନର୍ମାଲ୍ ଅଦା ଆମେ ରୋଷେଇରେ ବ୍ୟବହାର କରୁ ସେ ଅଦାକୁ ବି ନେଇପାରିବେ। କିନ୍ତୁ ଆମ୍ବ କଷିଆ ଅଦାକୁ ବରାରେ ବନେଇକି କଲେ ବହୁତ ଭଲ ଲାଗେ ବରା ଖାଇବା ପାଇଁ, ବରାରେ ପକେଇଲେ। ଜିରାକୁ ଜୁଆଣିକି ହାତରେ ଟିକେ କ୍ରସ୍ କରିନେବେ। ଜୁଆଣିର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ବରାରେ। ଯାହା ବି ହେଲେ ଆପଣ ବରାରେ ଜୁଆଣିକି ୟୁଜ୍ କରିବେ। ଏବେ ମୁଁ ଆକୁ ଭଲ ଭାବରେ ଫେଣ୍ଟି ନେଉଛି ହାତରେ। ଦେଖନ୍ତୁ, ମୋ ହାତରେ ଅଳ୍ପ କିଛି ବରା ସେପ୍ର ଏମିତି ନେଇଛି ବିରିକି, ଆଉ ଆକୁ ଏବେ ମୁଁ ପାଣି କଂସାରେ ଅଳ୍ପ ଟିକେ ପକାଉଛି। ଆପଣ ଦେଖନ୍ତୁ ବରା ଗୁଡ଼ାକ କେମିତି ଫୁଲୁଛି। ତାମାନେ ବରାଟା ଆମର ଯେତିକି ଫୁଲିବା କଥା ସେତିକି ଠିକ୍ ଭାବରେ ଫୁଲିଛି, ଆଉ ବରାଟା ମଧ୍ୟ ବହୁତ ବଢ଼ିଆ ହେବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା।
ମତେ ଏବେ ପରା ଇଏ ଫୋନ କରିଦେଲା ଚାଇନା।
ଏଠି ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି।
ହାତରେ ଏଇଭଳିଆ ଏମିତି ସେପ୍ ଦେଇକି ବରା ଗୁଡ଼ାକ ଦେଇଦେଉଛି।
ଏଇଠି ମୋର ବରା ହେଇଯାଇଛି ରେଡ଼ି। ଏବେ ମୁଁ ନେକ୍ସଟ ଫେଜ୍ରେ ଆଉ ଯାହା ବି ସବୁ ବିରି ଥିଲା ଆଣ, ସେସବୁ ବି ଦେଇଦେଇଛି ତେଲରେ। ନେକ୍ସଟ ଫେଜ୍ ବି ଆମର ରେଡ଼ି ହେଇଗଲା ବରା। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବଡ଼ ଜାଗାରେ ଦହି, ବସା ଦହି ଥିଲା, ସେଥିରେ ଅଳ୍ପ କିଛି ପାଣି ମିଶାଇକି ମୁଁ ତା'ର କନସିଷ୍ଟାନ୍ସିଟାକୁ ରଖିଦେଇଛି, ଅଧିକା ମୋଟା ନୁହଁ କି ପତଳା ନୁହଁ, ମିଡ଼ିୟମରେ। ଆଉ ତାପରେ ମୁଁ ଏଥିରେ ମିଶାଇ ଦେଲି ଅଳ୍ପ କିଛି ଖାଇବା ଲୁଣ ଆଉ ତା ସହିତ ହିମାଲୟାନ ବ୍ଲାକ୍ ସଲ୍ଟ, ବିଟ ଲୁଣ, ଦହିବରାରେ ଭଲ ଟେଷ୍ଟ ଆସିବା ପାଇଁ। ଏଇଠି ଆମେ ବରାର ଟେଷ୍ଟଟାକୁ ଆଉ ଦହି ପାଣିର ଟେଷ୍ଟକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ଏବେ ଏଥିରେ ମିଶାଇବା ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ଆଉ ତା ସହିତ ମୁଁ ଏଇଠି ମିଶାଇଛି ଭଜା ଲଙ୍କା ଗୁଣ୍ଡ। ରାଗ ଆପଣ ଆପଣଙ୍କ ହିସାବରେ ରଖିବେ। ଆପଣ ଯଦି ଅଧିକା ଲଙ୍କା ଖାଇବା ପାଇଁ ପସନ୍ଦ କରୁଥିବେ, କାରଣ ବରାରେ ଅଲରେଡ଼ି ଆଗରୁ ମୁଁ କଞ୍ଚା ଲଙ୍କା ପକାଇଛି, ସେଇ ହିସାବରେ ଆପଣ ରାଗ କମ୍ ବେଶୀ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ମୁଁ ମିଶାଇ ଦେଇଛି। ଏଇଠି ମୁଁ ଏବେ ବରାକୁ ସବୁ ଦହିରେ ଦେଇଦେଉଛି। ବରାକୁ ମୁଁ ଆଗରୁ ପାଣିରେ ପକାଇ ନଥିଲି, ଡାଇରେକ୍ଟ ଏମିତି ଦହିରେ ଦେଇଦେଉଛି। ଆପଣ ଚାହିଁଲେ ଥଣ୍ଡା ପାଣିରେ ବରାକୁ ପକାଇକି ତାକୁ ପାଣିରୁ ଛାଣିକି ବି ଦହିରେ ଆଡ଼୍ କରିପାରିବେ। ମୋତେ କିନ୍ତୁ ଏମିତି ଭଲ ଲାଗେ, ସେଥିପାଇଁ ମୁଁ ଦହିରେ ଡାଇରେକ୍ଟ ବରାକୁ ଦେଇଦେଉଛି। ଆପଣଙ୍କୁ ଯେଉଁ ଭଳିଆ ସୁବିଧା ହେବ, ଆପଣ ସେମିତି ହିଁ ଦେଇପାରିବେ। ବରାରେ ଯେହେତୁ ମୁଁ ସୁଜି ମିଶାଇନି, ବରାଟା ଅଲରେଡ଼ି ମୋର ସଫ୍ଟ ଅଛି, ଦେଶୀ ବିରିରେ ହେଇଛି। ଆଉ ଆପଣମାନେ ଚାହିଁଲେ ସୁଜି ମଧ୍ୟ ମିଶାଇ ପାରିବେ। ଏଇଠି ଆମର ଦହି ପାଣିରେ ସବୁ ବରା ଗୁଡ଼ିକ ପଡ଼ିଯାଇଛି। ମୁଁ ଆକୁ 10-15 ମିନିଟ୍ ପାଇଁ ଛାଡ଼ି ଦେଉଛି।
ମୁଁ ପ୍ରଥମେ ତେଲରେ ଦେଇଦେଲି 2 3ଟା ଶୁଖିଲା ଲଙ୍କା। ଏଇଠି ମୁଁ ଏବେ ତଡ଼କାକୁ ଦେଇଦେଉଛି।
ଦହିବରାରେ ତଡ଼କା ଲଗାଇ ସାରିଲା ପରେ ଛୁଙ୍କ ଆମର ରେଡ଼ି ହେଇଯାଇଛି ବରା। ଏବେ ମୁଁ ଉପରେ ଅଳ୍ପ କିଛି ଧନିଆ ପତ୍ର ଦେଇକି ୟାକୁ ଏମିତି ସଜେଇଛି। ଏଇଠି ଦେଖନ୍ତୁ, ଦହିବରାର ଲୁକ୍ଟା କେମିତି ପୁରା ଗର୍ଜିୟସ୍ ଦେଖାଯାଉଛି। ସତରେ ୟା ଟେଷ୍ଟଟା ବି ବହୁତ ଟେମ୍ପଟିଂ ହେଇଥିଲା। ଦହିବରା ଆମର ହେଇଗଲା ରେଡ଼ି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା, ଘୁଗୁନି ବନେଇବା। ଆଳୁଦମ ପାଇଁ ରଖିଥିବା ମସଲାକୁ ମୁଁ କଡ଼େଇରେ ଦେଇଦେଇଛି। ଆଗ 2 ଚାମଚ ତେଲ ଦେଲା ପରେ ମସଲା ଦେଇଦେଇଛି ଆଉ ସେଥିରେ ଅଳ୍ପ ପକାଇ ଦେଇଛି ଭୃସଙ୍ଗ ପତ୍ର। ମସଲାକୁ 1-2 ମିନିଟ୍ ପାଇଁ ଟିକେ ହାଲକା କଷି ନେଲା ପରେ ଏଇଠି ମୁଁ ସିଝେଇକି ରଖିଥିବା ମଟରକୁ ଦେଇଦେଉଛି। ଏଇ ଷ୍ଟେଜ୍ରେ ମୁଁ ଘୁଗୁନି ପାଇଁ ପାଣି ଆଡ଼୍ କରିଛି। ପାଣି ଆପଣଙ୍କ ହିସାବରେ ଆପଣ ରଖିପାରିବେ, ତରକାରୀର କ୍ୱାଣ୍ଟିଟି ନେଇକି।
ଏଇଠି ଦେଖନ୍ତୁ, ଦହିବରା ଆଉ ଆଳୁଦମର କାଉଣ୍ଟର ପୁରା ରେଡ଼ି। ଓଡ଼ିଶା ସ୍ପେଶାଲ କଟକ ଦହିବରା ଆଉ ଆଳୁଦମର ରେସିପି।
ଏବେ ଚାଲନ୍ତୁ ଆମେ ଏବେ ୟାକୁ ପ୍ଲେଟିଂ କରିବା। ପ୍ରଥମେ ମୁଁ ଗୋଟେ ପ୍ଲେଟ୍ରେ ଦହିରୁ ଦହିବରାକୁ ଛାଣିକି ଦେଇଦେଉଛି। ପ୍ଲେଟିଂଟା ଆପଣ ଆପଣଙ୍କ ହିସାବରେ କରିପାରିବେ, ଆପଣଙ୍କୁ ଯେଉଁ ଭଳିଆ ପସନ୍ଦ ଆପଣ ସେମିତି କରିପାରିବେ। ମୋତେ ଯେମିତି ପସନ୍ଦ ମୁଁ ସେମିତି ଆପଣଙ୍କୁ କରିକି ଦେଖେଇଛି। ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ମୁଁ ପ୍ରଥମେ ବରା ଦେଇଦେଲି ଗୋଟେ ପ୍ଲେଟ୍ରେ, ତା ଉପରେ ଅଳ୍ପ ଟିକେ ଦେଇଛି ଦହି। ଆଉ ଦହି ଦେଇ ସାରିଲା ପରେ ସେଥିରେ ଦେଇଛି ଅଳ୍ପ ଟିକେ ବିଟ ଲୁଣ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ। ଏଇଠି ମୁଁ ବରା ଉପରେ ଦେଇଦେଉଛି ଆଳୁଦମକୁ।
ଆଉ ପୁଣି ଥରେ ଆଳୁଦମ ଦେଇ ସାରିଲା ପରେ ତା ଉପରେ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଆଉ ଲଙ୍କା ଜିରା ଗୁଣ୍ଡକୁ ଦେଇ ସାରିଲା ପରେ ମୁଁ ଘୁଗୁନିକି ଦେଇଛି। ଫାଇନାଲି ଆଳୁଦମର ଲୁକ୍ଟାକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଉପରେ ଅଳ୍ପ କିଛି କଟା ହେଇଥିବା ପିଆଜ ଆଉ ତା ସହିତ ସେଉକୁ ଦେଇଛି। ଆଉ ଉପରେ ଦେଇଛି ଟିକେ ଲୁକ୍ଟା ଭଲ ଦେଖାଯିବା ପାଇଁ ଦହି ଆଉ ଟମାଟୋ କ୍ୟାଚଅପ୍।
ଏଇଠି ଆମର ବନିକି ରେଡ଼ି ହେଇଗଲା କଟକ ଫେମସ୍ ଦହିବରା ଆଳୁଦମ।
ଦହିବରା ଖାଇସାରିଲା ପରେ ଦହି ପାଣି ତ ଯାହା ବି ହେଲେ ପିଇବା ପାଇଁ ପଡ଼ିବ, ଦହି ପାଣି ତ ନ ପିଇଲେ ହେବନି। ତାହେଲେ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓଟିକି ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ନମସ୍କାର।